ଦ୍ୱିତୀୟ ଶ୍ରେଣୀ ଛାତ୍ରଛାତ୍ରୀମାନେ, ଏଇ ଅଭ୍ୟାସ କାର୍ଯ୍ୟର 2 ନମ୍ବର ଆଜି ପଢ଼ିବା। ଏଠି 2 ନମ୍ବର ଏଠି ଲେଖାଯାଇଛି, ତଳେ ଦିଆଯାଇଥିବା କ୍ୟାଲେଣ୍ଡରର ଖାଲି ଘର ଗୁଡ଼ିକୁ ପୂରଣ କରିବା। ଏଠି ଦେଖ, ଆମର ମଙ୍ଗଳବାରରୁ 1 ଅଛି, 2, 3, 4, 5, 6, 7, 8, 9, 10, 11, 12। ଏଠି 13 ହବ। 14, 15, 16, 17, 18, 19, 20, 21, 22, 23, 24, 25, 26, 27, 28, 29, 30। ତ ଏଇଠି ଦେଖ, ଆମେ ଏଠି ଫିଲଅପ୍ ହେଲା ବା ପୂରଣ କଲୁ। ଏହି କ୍ୟାଲେଣ୍ଡରର କେଉଁ କେଉଁ ମାସର ହୋଇପାରେ ଲେଖ। କେଉଁ କେଉଁ ମାସର ହୋଇପାରିବ? ଆମର ଏପ୍ରିଲ ଗୋଟେ ହେବ, ଜୁନ ଗୋଟେ ହେବ, ଆଉ ସେପ୍ଟେମ୍ବର ଗୋଟେ ହେବ, ଆଉ ନଭେମ୍ବର ଗୋଟେ ହେବ। ଏମାନେ 30 ଦିନିଆ, ବୁଝିଗଲା? ଆଉ ଫେବୃଆରୀ 28 ଦିନ, ଆଉ ବାଦ ବାକି ସବୁ 31 ଦିନିଆ। ଠିକ ଅଛି। 3 ନମ୍ବର ଦେଖ, ଗୋଟିଏ ବର୍ଷର ଜୁଲାଇ ମାସର କ୍ୟାଲେଣ୍ଡର ତଳେ ଦିଆଯାଇଛି। ଏହାକୁ ଲକ୍ଷ୍ୟ କରି ସେହି ବର୍ଷର ଜୁନ ଓ ଅଗଷ୍ଟ ମାସର କ୍ୟାଲେଣ୍ଡର ପ୍ରସ୍ତୁତ କର। ଜୁଲାଇ, ଜୁନ, ଜୁଲାଇ, ଅଗଷ୍ଟ। ହଁ, ଜୁନ ଆଉ ଅଗଷ୍ଟ। ହଁ ପିଲାଏ, ଆମେ 3 ନମ୍ବରର ଗୋଟିଏ ବର୍ଷ ଜୁଲାଇ ମାସର କ୍ୟାଲେଣ୍ଡର ତଳେ ଦିଆଯାଇଛି। ଏହାକୁ ଲକ୍ଷ୍ୟ କରି ସେହି ବର୍ଷର ଜୁନ ଏବଂ ଅଗଷ୍ଟ ମାସର କ୍ୟାଲେଣ୍ଡର ପ୍ରସ୍ତୁତ କର। ତ ଏଠି ଦେଖ, ଆମର ଏଠି ଦେଖାଯାଉଛି ରବିବାରଠୁ ଆରମ୍ଭ ହେଇଛି 1, ବୁଝିହେଲା? ରବିବାରଠୁ ଜୁଲାଇ ମାସର ହେଇଛି। ତ ଆମର ଶେଷ ହେଇଛି ଆମର କୋଉଠି? ମଙ୍ଗଳବାର 31, ଏଠି ଶେଷ ହେଇଛି। ହେଲେ ଆମେ ବୁଧବାର 1 ନିହାତି ହେବ ଅଗଷ୍ଟର, ବୁଝିହେଲା? ଏଠି 1 ନିହାତି ହେବ, ବୁଝିପାରିଲ? ତାହେଲେ ଆମେ ଦେଖ ଏଠି, ଯଦି ଆମେ ଏଠି ଦେଖ, ଏଠି ହିସାବ କରୁଛୁ ଆମେ, ଯଦି ବୁଧବାର 1 ପଡ଼ିଲା, 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24, 25, 26, 27, 28, 29, 30, 31। ଏଠି ଆମର 31 ପଡୁଛି, ବୁଝିହେଲା? ଏଠି ହେଲା 31, ଆଉ ଆମର ଏଠି ହେଲା 1, ବୁଝିହେଲା? ସେହିପରି ଆମେ ଆମର ଦେଖ, ଆମର ଆରମ୍ଭ ହେଇଥିଲା ଜୁଲାଇ ମାସର ରବିବାର 1, ବୁଝିହେଲା? ତ ଆମେ ଏଠି ଫିଲ୍ଅପ୍ କରତେ ପଡ଼ିବ ଜୁନ ମାସର। ତ ଆମେ ଯଦି ଶୁକ୍ରବାର 1 ନେବା, ଦେଖ ଏଠି ଆମର ଜୁନ ହେଲା 30 ଦିନିଆ, ବୁଝିହେଲା? 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24, 25, 26, 27, 28, 29, 30 ଏଠି ପଡୁଛି, ବୁଝିହେଲା? ଆମର ଏଇଠି 30 ପଡୁଛି। ଆଜି ଏତିକି କରିବା, ଆଉ 4 ନମ୍ବର ଆସ।